ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ମହିଳା ଗର୍ଭବତୀ ହେବା ପରେ ତାଙ୍କ ଜୀବନରେ ଥରେ ଏକ ଖୁସି ଅନୁଭବ କରନ୍ତି। ପ୍ରତ୍ୟେକ ମହିଳା ଏହି ଆନନ୍ଦ ଅନୁଭବକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ତଥାପି ଏହି ସମୟ ମଧ୍ୟରେ ଜଣେ ଗର୍ଭବତୀ ମହିଳା ଶରୀରର ଯନ୍ତ୍ରଣା, ଗୋଡ଼ ଫୁଲିବା, ଭୋକ ବୃଦ୍ଧି କିମ୍ବା ହ୍ରାସ, ବାନ୍ତି, କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ପେଟ ସମସ୍ୟା ଇତ୍ୟାଦି ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗର୍ଭାବସ୍ଥାରେ ପେଟ ଗ୍ୟାସ୍ ସମସ୍ୟା, ଗର୍ଭାବସ୍ଥାରେ ଏହି ସମସ୍ୟାର କାରଣ କ'ଣ ଏବଂ ଗର୍ଭବତୀ ମହିଳା ଏହି ସମସ୍ୟାରୁ କିପରି ମୁକ୍ତି ପାଇପାରିବେ, ସେହି ବିଷୟରେ ଜାଣିବା। ତ ପ୍ରଥମେ ଚାଲନ୍ତୁ ଜାଣିବା ଗର୍ଭାବସ୍ଥାରେ ପେଟରେ ଗ୍ୟାସ୍ ହେବାର କାରଣ କ'ଣ। ଗର୍ଭାବସ୍ଥାରେ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନର ସ୍ତର ବୃଦ୍ଧି ପାଏ, ଯାହାଦ୍ୱାରା ପାଚନ ପ୍ରକ୍ରିୟା ଧୀର ହୋଇଯାଏ ଏବଂ ଗର୍ଭବତୀ ମହିଳାଙ୍କର ପେଟରେ ଗ୍ୟାସ୍ ସମସ୍ୟା ହୋଇପାରେ। ଖାଦ୍ୟ ହଜମ କରିବାରେ କଷ୍ଟ ହେତୁ ଗର୍ଭବତୀ ମହିଳା କୋଷ୍ଠକାଠିନ୍ୟର ଶିକାର ହୁଅନ୍ତି, ଯାହା ଗ୍ୟାସ୍ ସମସ୍ୟା ସୃଷ୍ଟି କରେ। ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଖାଇବା, ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଖାଇବା ଯୋଗୁଁ ମଧ୍ୟ ଜଣେ ମହିଳା ପେଟରେ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦୀର୍ଘ ସମୟ ଧରି ଭୋକିଲା ରହିବା ଯୋଗୁଁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଓଜନ ବୃଦ୍ଧି ମଧ୍ୟ ଏହି ସମସ୍ୟାର କାରଣ ହୋଇପାରେ, କାରଣ ଅତ୍ୟଧିକ ଓଜନ ଯୋଗୁଁ ପାଚନ କ୍ରିୟା ଧୀର ହୋଇଯାଏ, ଯାହା ଏହି ସମସ୍ୟା ସୃଷ୍ଟି କରିପାରେ। ଶରୀରରେ ହରମୋନ ଅସନ୍ତୁଳନ ଯୋଗୁଁ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବନ୍ଧାକୋବି, ଫୁଲକୋବି, ବିନ୍ସ, ମଟର ଇତ୍ୟାଦି ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଜଣେ ମହିଳା ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ରାତିରେ ଦହି ଖାଇବା ଯୋଗୁଁ କିଛି ଗର୍ଭବତୀ ମହିଳା ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଜଣେ ମହିଳା ଧୂମପାନ କରନ୍ତି, ତେବେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଟିପ୍ସ ଗୁଡ଼ିକ କ'ଣ। ଯଦି ଜଣେ ମହିଳା ଗର୍ଭାବସ୍ଥାରେ ଗ୍ୟାସ୍ ଅନୁଭବ କରନ୍ତି, ତେବେ ଏଥିପାଇଁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିଛି ସରଳ ଟିପ୍ସ ଅନୁସରଣ କରି ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ଯେମିତିକି ଅଳ୍ପ ଅଳ୍ପ ଖାଇବା ଉଚିତ। ଏକା ସମୟରେ ଅଧିକା ଖାଇବା ଠାରୁ ଦୂରେଇ ରହିବା ଉଚିତ, କିନ୍ତୁ ଅଳ୍ପ ପରିମାଣରେ ଖାଇବା ଉଚିତ। ଏହା ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରେ ଏବଂ ଗ୍ୟାସ୍ ହେବା ରୋକିଥାଏ। ତା ଛଡ଼ା ଚୋବାଇ ଚୋବାଇ ମଧ୍ୟ ଖାଇବା ଉଚିତ। ଧୀରେ ଧୀରେ ଭଲ ଭାବରେ ଚୋବାଇ ଖାଇବା ଉଚିତ, ଯାହା ସହଜରେ ହଜମ କରିବା ସହିତ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍କୁ ରୋକିଥାଏ। ନେକ୍ସଟ ହେଉଛି ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। ଗର୍ଭାବସ୍ଥାରେ ପେଟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳାମାନେ ସେମାନଙ୍କ ଖାଦ୍ୟରେ ଫାଇବର ଯୁକ୍ତ ଖାଦ୍ୟ ସାମିଲ କରିବା ଉଚିତ। ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ସୁସ୍ଥ ହଜମ ବଜାୟ ରହିଥାଏ, ଯାହାଫଳରେ ପେଟ ସମସ୍ୟା ରୋକାଯାଇପାରେ। ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟ, ଯେପରିକି ଭଜା ଖାଦ୍ୟ, ବାସି ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ବନ୍ଧାକୋବି ଏବଂ ଅନ୍ୟାନ୍ୟ ପନିପରିବା ଇତ୍ୟାଦି ମଧ୍ୟ ଖାଇବା ଉଚିତ ନୁହେଁ। ଏହି ଖାଦ୍ୟଗୁଡ଼ିକ ପରିହାର କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ରୋକାଯାଇପାରିବ। ତା ଛଡ଼ା ପ୍ରଚୁର ତରଳ ପଦାର୍ଥ ମଧ୍ୟ ପିଇବା ଉଚିତ। ଗର୍ଭବତୀ ମହିଳାମାନେ ପ୍ରଚୁର ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ପିଇବା ଉଚିତ, କାରଣ ପ୍ରଚୁର ତରଳ ପଦାର୍ଥ ପିଇବା ଦ୍ୱାରା ପେଟ ସଫା ହୁଏ ଏବଂ ପାଚନ କ୍ରିୟା ସଠିକ୍ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରେ, ଯାହା ଗର୍ଭବତୀ ମହିଳାଙ୍କୁ ଏହି ସମସ୍ୟା ଗୁଡ଼ିକରୁ ରକ୍ଷା କରିବାରେ ସାହାଯ୍ୟ କରେ। ତା ଛଡ଼ା ଚାଲିବା ମଧ୍ୟ ଭଲ। ପେଟ ଗ୍ୟାସ୍ ଏବଂ ଅନ୍ୟାନ୍ୟ ସମସ୍ୟା ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳାମାନେ ଖାଇବା ପରେ ତୁରନ୍ତ ଶୋଇବା କିମ୍ବା ବସି ରହିବା ପାଇଁ ବିଶେଷ ସତର୍କତା କରିବା ଉଚିତ। ଏହା ସଠିକ୍ ହଜମ ପ୍ରକ୍ରିୟାକୁ ବାଧା ଦିଏ, ଯାହାଫଳରେ ଏହି ସମସ୍ୟା ବଢ଼ିଥାଏ। ତେଣୁ ସମସ୍ୟା ରୋକିବା ପାଇଁ କିଛି ସମୟ ଚାଲିବା ଉଚିତ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ପେଟ ଗ୍ୟାସ୍ରୁ ରକ୍ଷା କରିବା ପାଇଁ ଏହି ଭିଡ଼ିଓରେ ମୁଁ କିଛି ଟିପ୍ସ ଦେଇଛି। ଯଦି ଆପଣ ମଧ୍ୟ ଗର୍ଭାବସ୍ଥାରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଟିପ୍ସ ଗୁଡ଼ିକୁ ଅନୁସରଣ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।